अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
5 ଦିନ ହେଇଗଲା କଲେଜରେ ଆମେ ମସ୍ତି କରୁଛୁ।
ଆଜ୍ଞା।
ହଁ, ଆଜି ଲାଷ୍ଟ ଡେ।
ଆଜ୍ଞା।
କଣ ଇଚ୍ଛା ହଉଛି, ଲାଷ୍ଟ ଡେଟା କାହିଁକି ହେଲା, ଆଉ 2 ଦିନ କାହିଁକି ହେଲାନି, ଏମିତି ଇଚ୍ଛା ହଉଛି କି? ହଁ।
ବହୁତ ଇଚ୍ଛା ହଉଛି।
ସାଙ୍ଗମାନେ କହୁଥିବେ କି କଣ ପାଇଁ ଆଜି କଣ ଶେଷ ହେବା ନିହାତି ଦରକାର ଥିଲା, ଆଉ 2 ଦିନ ହେଇଥିଲେ ହେଇନଥାନ୍ତା?
ଆଉ ଟିକେ ହେଇଥିଲେ ହେଇନଥାନ୍ତା।
ହଁ, ଇଏ ଗୋଟେ କଥା ହବା, ଆଉ 4 ଦିନ ବଢେଇଦବା।
ଆଜ୍ଞା।
ଆରେ, ଆକ୍ଟିଂ ତମକୁ ଭଲ ଲାଗେ ନା କରିବା ପାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ତାହେଲେ ଆମେ ଆକ୍ଟିଂ ବି ଦେଖିବା, ଡାନ୍ସ ତ ଦେଖିଲେ ଆକ୍ଟିଂ ବି ଦେଖିବା ନା କଣ?
ଆଜ୍ଞା।
ଆସ।
ଟିଙ୍ଗା ବାବୁ, ଆଜି ତମେ କଣ ଖାଇବ କହିଲ? ମୁଁ ଆଜି ତମ ପାଇଁ ଛେନା ଝିଲି ବନେଇ ଦେଇଛି, ତମକୁ ଏଇଟା ଖାଇବାକୁ ପଡିବ ଆଜି। ସେ ତମଠୁ ଡାଏଟ୍ ଫାଏଟ୍ କିଛି ଶୁଣିବାକୁ ପଡିବନି, ତମକୁ ଆଜି ଖାଇବାକୁ ବାଧ୍ୟ।
ମୁଁ ଖାଇବିନି, ଯା।
ନ ଖାଇଲେ ମତେ ଭଲ ଲାଗିବନି। ମୁଁ ଏତେ ତମ ପାଇଁ ଏତେ ନପରେ ବନେଇକି ଆଣିଛି, ତମେ ମନା କରିଦଉଛ, ଭଲ ଲାଗୁନି। ତମକୁ ଖାଇବାକୁ ପଡିବ।
ହଉ, ଯାଅ ନେଇକି ଆସ। ଏ ହେ, ଏତେ ମିଠା ମୁଁ ଖାଏନି।
ନନସେନ୍ସ, ଡିସ୍ଗଷ୍ଟିଂ। ହେ ଗଣପତି ବାବା, ଏ ଟିଙ୍ଗା ବାବୁଙ୍କର ମୁଁ କଣ କରିବି କିଛି ବୁଝିପାରୁନି।
ଆଚ୍ଛା, ଡାନ୍ସ ହେଲା, ଆକ୍ଟିଂ ହେଲା, ଆଉ କଣ, ଆଉ କୋଉଥିରେ ଇଣ୍ଟରେଷ୍ଟ?
ତା ବ୍ୟତୀତ ମୋର ରୋଷେଇରେ ବହୁତ ଇଣ୍ଟରେଷ୍ଟ। ଯେତେବେଳେ ବି ମତେ ଟାଇମ୍ ମିଳେ, ମାରିକି କିଛି ନା କିଛି ଗୋଟେ ନୂଆ ଭିଡ଼ିଓ ଦେଖିକି ତାକୁ ଘରେ ଟ୍ରାଏ କରିଦିଏ।
ଆଚ୍ଛା, ବଢିଆ କଥା ତ। କେତେ ଭାଇ ଭଉଣୀ ଅଛନ୍ତି ଘରେ?
ମୁଁ ଗୋଟେ ଝିଅ, ମୋ ତଳେ ମୋର ଗୋଟେ ସାନ ଭାଇ।
ଏତେ ସୁନ୍ଦର ଡାନ୍ସ, ଏତେ ସୁନ୍ଦର ଅଭିନୟ, ମତେ ଫିଲ୍ ହଉଛି ଯେମିତି ତମେ ହିରୋଇନ ହବ କି ଆଉ। ହଁ?
ସେଇଟା ବି ଇଚ୍ଛା ଅଛି, ଯଦି ଭଗବାନଙ୍କ ଦୟାରୁ ହେଇଗଲା ତାହେଲେ ବହୁତ ଖୁସି।
ଆଚ୍ଛା, ଇଚ୍ଛା ଅଛି, କିନ୍ତୁ ତମର ଲକ୍ଷ୍ୟ କଣ?
ଲକ୍ଷ୍ୟ ତ ଯୋଉ ଯେମିତି କୁହନ୍ତି କି ସମସ୍ତଙ୍କ ଲାଇଫରେ ଗୋଟେ ଖୁସି ଥାଏ, ପ୍ୟାସନ୍ ଥାଏ ଆଉ ଗୋଟେ ପ୍ରଫେସନ୍ ଥାଏ। ତ ପ୍ୟାସନ୍ ହିସାବରେ ଯଦି ଚୁଜ୍ କରିବାକୁ ପଡ଼େ ତାହେଲେ ଡାନ୍ସ, ଆକ୍ଟିଂ ଆଉ ଗୋଟେ ଆକ୍ଟ୍ରେସ୍ ଲାଇଫରେ ଗୋଟେ ଯିବାକୁ ମୁଁ ଚାହିଁବି। କିନ୍ତୁ ଯଦି ପ୍ରଫେସନ୍ ୱାଇଜ୍ କୁହାଯିବ ତାହେଲେ ମୁଁ ଟିଚରସିପ୍କୁ ବାଛିବି, କାହିଁକିନା ମୁଁ ଏବେ ତିନି ଚାରିଟା ପିଲାଙ୍କୁ ଘରକୁ ଯାଇକି ତାଙ୍କର ଟ୍ୟୁସନ୍ କରୁଛି। ଆଉ ସେମାନେ କହୁଥିବେ କି ଏତିକି ଥାଉ, ପାଠ ପଢ଼େ ତ ନା ନା ହେବନି। ଯଦି ମୋ ତରଫରୁ ବି କେବେ ଗୋଟେ ଦିନ ଛୁଟି ହେଇଯାଇଥିବ, ମେ ବି ବର୍ଷା ହେଉଛି କି କଲେଜରେ କିଛି କ୍ଲାସ୍ ରହିଗଲା, ଟ୍ୟୁସନ୍ ରହିଗଲା, ଯାଇପାରିଲିନି, ଦେହ ଖରାପ ହେଲା, ମୁଁ ଏକ୍ସଟ୍ରା ଟାଇମ୍ ବାହାର କରିକି ରବିବାର ତାଙ୍କୁ ଯାଇକି 2 ଘଣ୍ଟା 3 ଘଣ୍ଟା ବି ପଢ଼ାଏ। ଛୁଆ ବି ମାନେ ଯେଉଁ ପିଲାଙ୍କୁ ବି ମୁଁ ଟ୍ୟୁସନ୍ କରେ ସେମାନେ ବହୁତ ଭଲ, ମୋ କଥା ଶୁଣନ୍ତି, ମାନନ୍ତି, ଲେଖନ୍ତି, ପଢ଼ନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଯେଉଁଦିନ ମୁଁ ତାଙ୍କୁ ଟିକେ ରାଗିକି ବାଡ଼େଇ ଦେଇଥିବି, ମୁଁ ନିଜେ ବି କାନ୍ଦି ପକାଏ, କାହିଁକି ତାଙ୍କୁ ବାଡ଼େଇଲି।
ଭଗବାନ କରନ୍ତୁ ତମର ଯାହା ଇଚ୍ଛା ଅଛି ହବା ପାଇଁ କି, ଟିଚରସିପ୍ ହଉ ବା ଆକ୍ଟର ହଉ ବା ଯାହା ବି ଡାନ୍ସର ହଉ, ତମେ ତମର ଇଚ୍ଛାକୁ ପୁରା କର।
ଆଜ୍ଞା। ଆଜ୍ଞା।
ଖୁସିରେ ରୁହ। ହଁ, ଆଉ ଏତେ ଯୋଉ ସୁନ୍ଦର ଅଛ ତମେ, ମାନେ ମତେ ଲାଗୁଛି କଲେଜ କ୍ୟାମ୍ପସରେ ତମର ବହୁତ ଡିମାଣ୍ଡ ଥିବ।
ମେ ବି ଥାଇପାରେ, କିନ୍ତୁ
ମେ ବି ଏ ଦେଖ ପିଲାମାନେ କେମିତି ହଉଛନ୍ତି, ଚିଲେଇଲେଣି।
ମୋତେ କେହି ବି ଆଜି କହିନାହାନ୍ତି ମୁଁ ଏତେ ସୁନ୍ଦର ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କଠୁ କମେଣ୍ଟ ଶୁଣିଲି, କମ୍ପ୍ଲିମେଣ୍ଟ ଶୁଣିଲି।
ଗଦଗଦ ମୋଠୁ ଶୁଣିକି ଏତେ ଗଦଗଦ ହଉଛନ୍ତି, ପିଲାମାନେ ଯେତେବେଳେ ଲାଇନ ମାରୁଥିବେ ବା କମେଣ୍ଟ କରୁଥିବେ?
କେହି।
ଆଚ୍ଛା, ଏ ତ ମସ୍ତିର କଥା।
ଆଜ୍ଞା।
ଏନିୱେଜ, ଖୁଶ ରୁହ।
ଆଜ୍ଞା।
ଏମିତି ଲାଇଫକୁ ଏନ୍ଜୟ କର, ଆଗକୁ ବଢ, ନିଜର ଏମ୍ କୁ ଫୁଲଫିଲ କର। ଆମର ବେଷ୍ଟ ୱିଶେସ୍ ତମ ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।